ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଇଏ ବଡ଼ ଖବର ଆସି ପହଞ୍ଚୁଛି, ପ୍ରତି ପଞ୍ଚାୟତରେ ଜନପୋଷଣ କେନ୍ଦ୍ର ଖୋଲିବ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇଛନ୍ତି ଯେ ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ। ଏ ବଡ଼ ଖବର ଆସି ପହଞ୍ଚୁଛି, ଚାଉଳ, ଅଟା, ଚିନି, ଲୁଣ ସବସିଡି ଦରରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ଯୋଜନା କରାଯାଇଛି, ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇଏ ସୂଚନା ବର୍ତ୍ତମାନ ଦେଉଛନ୍ତି ଯେ ଜନପୋଷଣ କେନ୍ଦ୍ର ଖୋଲାଯିବ, ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ। ପ୍ରଥମ ପର୍ଯ୍ୟାୟରେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରୁଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ଇଏ ସୂଚନା ଦେଇଛନ୍ତି। ବର୍ଷ ପୂର୍ତ୍ତି ଉପଲକ୍ଷେ ସାଧାରଣ ଲୋକଙ୍କୁ ଯୋଗାଣ ବିଭାଗର ଇଏ ବଡ଼ ଉପହାର। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦେବେ ସରକାର। ପୋଷଣ କେନ୍ଦ୍ରରେ ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ। ପାଇଲଟ ପ୍ରକଳ୍ପ ଭାବରେ ବା ପ୍ରଥମ ପର୍ଯ୍ୟାୟରେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା। ମଧ୍ୟବିତ୍ତ ବର୍ଗ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଯୋଗ୍ୟତା ମାପଦଣ୍ଡ କ'ଣ ରହିବ ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଜନପୋଷଣ କେନ୍ଦ୍ର ହେଲେ ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ସାମିଲ ହୋଇପାରନ୍ତି। କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଇଏ ବଡ଼ ଉପହାର ଦେଇଛନ୍ତି ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଉପଲକ୍ଷେ ଯେ ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, ରିହାତି ଦରରେ ଯେଉଁଠି ରାସନ ସାମଗ୍ରୀ ସରକାର ଯୋଗାଇ ଦେବେ। ପୋଷଣ କେନ୍ଦ୍ରରେ ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ। ନବକିଶୋର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନବକିଶୋର, ଏ ବର୍ଷ ପୂର୍ତ୍ତି ଉପଲକ୍ଷେ ସାଧାରଣ ଲୋକଙ୍କୁ ଯୋଗାଣ ବିଭାଗ ଇଏ ଉପହାର ଦେଇଛି, ପ୍ରତି ପଞ୍ଚାୟତରେ ଜନପୋଷଣ କେନ୍ଦ୍ର ଖୋଲିବ। ଏ ଜନପୋଷଣ କେନ୍ଦ୍ରରେ କ'ଣ କ'ଣ ମିଳିବ, କ'ଣ ପ୍ରକୃତରେ ଏ ଯୋଜନାର ଲକ୍ଷ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକ ବଡ ଘୋଷଣା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି ଯୋଗାଣ ବିଭାଗର କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି କି ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଆପଣ ଯଦି ଦେଖିବେ ଜନପୋଷଣ କେନ୍ଦ୍ର ଖୋଲିବ। ଜନପୋଷଣ କେନ୍ଦ୍ରରେ ସବୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ରହିଛି, ଆପଣ ଯଦି ଦେଖିବେ ଚାଉଳ, ଅଟା, ଚିନି, ଲୁଣ, ଡାଲି ଏପରି ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ରହିଛି ତାକୁ ସୁଲଭ ମୂଲ୍ୟରେ ମିଳିବ। ଯୋଉମାନେ ରାସନ କାର୍ଡ ପାଉଛନ୍ତି ସେମାନଙ୍କୁ କେବଳ ନୁହଁ, ଏବଂ ଯୋଉମାନଙ୍କର ଆୟ କମ ରହିଛି, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯଦିଓ କେତେ ଆୟ ସ୍ଲାବ ଭିତରେ ସେମାନେ ଏହାର ଉପକାରିତା ପାଇବେ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯୋଉମାନଙ୍କ ଆୟ କମ ରହିଛି, ଯୋଉମାନେ ରାସନ କାର୍ଡ ପାଉନାହାନ୍ତି, ସେମାନେ ମଧ୍ୟ ଏ ଜନପୋଷଣ କେନ୍ଦ୍ରରେ ସୁଲଭ ମୂଲ୍ୟରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ରହିଛି ତାକୁ ପାଇବେ। ଏହା ସହିତ ଆଉ ଏକ ବଡ କଥା ହଉଛି କି ପାଇଲଟ ପ୍ରକଳ୍ପ ଭାବରେ 5ଟି ପୋଷଣ କେନ୍ଦ୍ର ଖୁବ ଶୀଘ୍ର ମାସେରୁ 2 ମାସ ଭିତରେ ବିଭିନ୍ନ ଅଞ୍ଚଳରେ ଖୋଲିବ ରାଜ୍ୟର, ଏବଂ ତାକୁ ପ୍ରଥମେ ସେଠି ପରୀକ୍ଷଣ କରାଯିବ ଏହାର ସୁଫଳ କିପରି ମିଳୁଛି। ଏହାର ସୁଫଳ ମିଳିଲା ପରେ ପ୍ରତି ପଞ୍ଚାୟତରେ ଏ କେନ୍ଦ୍ର ଖୋଲାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ରହିଛି ଡିଲର କେନ୍ଦ୍ର ବା ଯୋଉଠି ଶସ୍ତାରେ ବା ରାସନ ସାମଗ୍ରୀ ଦିଆଯାଉଛି, ସେମାନେ ସେହି କେନ୍ଦ୍ର ଗୁଡିକରେ ଏହା ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ନିଶ୍ଚିତ ପକ୍ଷେ କୁହାଯାଇପାରେ ଯୋଉମାନେ ରାସନ କାର୍ଡ ପାଉନାହାନ୍ତି ବା ରାସନ କାର୍ଡରେ ଯୋଉ ସାମଗ୍ରୀ ପାଉନାହାନ୍ତି ସେମାନଙ୍କ ପାଇଁ ଏ ଏକ ବଡ ଉପଲବ୍ଧି ହେବ, ସେମାନଙ୍କ ପାଇଁ ଏକ ଖୁସି ଖବର କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ସେମାନେ ମଧ୍ୟ ଏଥିରେ ଲାଭ ନେଇପାରିବେ, ସେମାନେ ମଧ୍ୟ ସୁଲଭ ମୂଲ୍ୟରେ ଏଥିରୁ ବିଭିନ୍ନ ସାମଗ୍ରୀ ନେଇପାରିବେ। ତେଣୁ ଏ ଭିତରେ ଆପଣ ଯଦି ଦେଖିବେ 3 କୋଟି 26 ଲକ୍ଷ ହିତାଧିକାରୀ ରାଜ୍ୟର ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଜନପୋଷଣ କେନ୍ଦ୍ର ହେବ ସେଥିରେ ପାଖାପାଖି ଅଧିକ 50 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ଅର୍ଥାତ୍ ଯୋଉ ରାସନ କାର୍ଡ ପାଉନଥିବା ପାଖାପାଖି 50 ଲକ୍ଷ ଲୋକ ଏଥିରେ ସାମିଲ ହେବେ। ତେଣୁ ଯୋଉମାନଙ୍କର ଇନକମ କମ ରହିଛି ସେମାନଙ୍କ ପାଇଁ ଏ ନିଶ୍ଚିତ ପକ୍ଷେ କୁହାଯାଇପାରେ ବଡ ପଦକ୍ଷେପ। ଏବଂ ଯୋଉ ବର୍ଷ ପୂର୍ତ୍ତିରେ ଆପଣ ଦେଖୁଥିବେ ବିଭିନ୍ନ ବିଭାଗ ତରଫରୁ ବଡ ବଡ ଘୋଷଣା କରାଯାଉଛି, ଜନମଙ୍ଗଳ ଯୋଜନାର ଲୋକଙ୍କ ପାଇଁ ଘୋଷଣା କରାଯାଉଛି। ଏ ଭିତରେ ଯୋଗାଣ ବିଭାଗ ତରଫରୁ ମଧ୍ୟ
ଏବଂ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଇଏ ବଡ଼ ଘୋଷଣା କରିଦେଇଛନ୍ତି ଯେ ଜନପୋଷଣ କେନ୍ଦ୍ର ଖୋଲିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନବକିଶୋର।